ବର୍ତ୍ତମାନ ସମୟରେ ଯେମିତି ଜାଣିଛନ୍ତି, ଉତ୍ତେଜନା ଖାମିନିଙ୍କ ମୃତ୍ୟୁ ପରେ ବି ଉତ୍ତେଜନା କମିନି, ଆହୁରି ଉତ୍ତେଜନା ବଢ଼ି ଚାଲିଛି। ଇରାନ ତରଫରୁ, ଆଇଆରଜିସି ତରଫରୁ ବାରମ୍ବାର ଆଟାକ୍ କରାଯାଉଛି ଆଉ ୟୁଏସ୍ଏ ବି ଚୁପ୍ ନାହିଁ। ୟୁଏସ୍ଏ ଏବଂ ଇସ୍ରାଏଲ ମିଳିତ ଭାବରେ ଆଟାକ୍ ଜାରି ରଖିଛନ୍ତି। ଆଉ ବର୍ତ୍ତମାନ ପାଇଁକି ଇରାନ ଯେପରି ଭାବରେ ଆଟାକ୍ ଜାରି ରଖିଛି, ଯେମିତି ଜାଣିଛନ୍ତି ଆପଣ ଯେ ଆଇଆରଜିସିର ବଡ଼ ବଡ଼ କମାଣ୍ଡ ମଧ୍ୟ ଖାମିନିଙ୍କ ପରେ ସେମାନେ ବି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ରକ୍ତମୁଖା ହୋଇଛି ଆଇଆରଜିସି। ଆଇଆରଜିସି ତରଫରୁ ବାରମ୍ବାର ବମ୍ ବର୍ଷଣ କରାଯାଉଛି, ମିସାଇଲ୍ ଆଟାକ୍ କରାଯାଉଛି। ଏଇଠି ଦେଖିବା, ଆପଣ ଦେଖେଇବାକୁ ଚାହିଁବି ଦର୍ଶକମାନଙ୍କୁ, ବର୍ତ୍ତମାନ ଇରାନ ତରଫରୁ ଯେଉଁ କେଉଁ କେଉଁ ଏରିଆ ଉପରେ ଆଟାକ୍ କରାଯାଉଛି। ବର୍ତ୍ତମାନ ମୋ ପଛରେ ଦେଖନ୍ତୁ, ଏଇଠାରେ ଗୋଟେ ମ୍ୟାପ୍ ଅଛି ଯୋଉଠି ଆପଣ ଦେଖିପାରୁଛନ୍ତି ଇରାନ୍ସ ରେସ୍ପନ୍ସ, ଇରାନ କାହା କାହା ଉପରେ ଆଟାକ୍ କରିଛି। ବର୍ତ୍ତମାନ ଇରାନ, ଯେମିତି ଆପଣ ଜାଣିଥିଲେ, ଖାମିନିଙ୍କ ମୃତ୍ୟୁ ପୂର୍ବରୁ ମଧ୍ୟ ଇରାନ ଆମେରିକାର ଘାଟି ଗୁଡ଼ିକ ଉପରେ ଆକ୍ରମଣ କରିବା ଆରମ୍ଭ କରିଥିଲା। ତାପରେ ବର୍ତ୍ତମାନ ମଧ୍ୟ ଖାମିନିଙ୍କ ମୃତ୍ୟୁ ପରେ ବି ସେଇ ଆକ୍ରମଣ ଜାରି ରହିଛି। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ଯେପରିକି କୁଏତ, ପୂର୍ବରୁ ମଧ୍ୟ ବାହାରିନ କଥା କହୁଥିଲେ। ବାହାରିନରେ ମଧ୍ୟ ଯେଉଁମାନେ ଓଡ଼ିଆ ଥିଲେ, ଆମେ ତାଙ୍କ ସାଙ୍ଗରେ ସିଧାସଳଖ କଥା ହୋଇଥିଲେ, ବାହାରିନର ସ୍ଥିତି ଶୁଣିଥିଲେ। ବର୍ତ୍ତମାନ ପୁଣି ଥରେ ସେମିତି ବାହାରିନରେ କଣ୍ଟିନ୍ୟୁଅସ୍ ଆକ୍ରମଣ ଜାରି ରଖିଛି ଇରାନ। ତେବେ କୁଏତ, ବାହାରିନ, କତାର, ଯେମିତି ଦେଖୁଛନ୍ତି ହାଇଫା, ଯେପରିକି ଜେରୁଜାଲାମର ନିକଟବର୍ତ୍ତୀ ହାଇଫା, ଏସବୁ ୟୁଏଇ, ଯେମିତି ଆପଣ ଆମେ ବର୍ତ୍ତମାନ କଥା ହେଉଥିଲେ, ଯେମିତି ଦୁବାଇରେ ବର୍ତ୍ତମାନ ନର୍ମାଲ ସ୍ଥିତି ଅଛି, କିନ୍ତୁ ଦୁବାଇରେ କାଲି ସେଠାରେ ଯେଉଁ ଆଟାକ୍ ହେଇଥିଲା, ତାପରେ ବାରମ୍ବାର ଖବର ଆସିଥିଲା ସୋସିଆଲ ମିଡିଆରେ, ଦୁବାଇରେ ଆକ୍ରମଣକୁ ନେଇ ବହୁତ ଜୋରରେ ଟ୍ରୋଲିଂ ହେଉଥିଲା, ଖବର ବି ଚାଲିଥିଲା। ହୁଏତ ବର୍ତ୍ତମାନ ଦୁବାଇରେ, ଯେମିତି ଆମର ଦୁବାଇରୁ ସେ ବନ୍ଧୁ କହୁଥିଲେ ଯେ ଏଠାରେ ସବୁ ବର୍ତ୍ତମାନ ସେଠାରେ ନର୍ମାଲ ଅଛି, କିନ୍ତୁ ଇରାନ ତରଫରୁ ଇରାନର ବି ବର୍ତ୍ତମାନ ସୁଦ୍ଧା ଦୁବାଇର ଆକ୍ରମଣ କେଉଁ ସମୟରେ ହେବ କହିପାରିବନି, କାରଣ ପୂର୍ବରୁ ମଧ୍ୟ ଦୁବାଇରେ ଗୋଟେ ହୋଟେଲ ଉପରେ ଆକ୍ରମଣ ହେଇଥିଲା। ଯଦିଓ ଏଇଟା ବହୁତ କମ୍ ଥିଲା, କିନ୍ତୁ ସେଠାରେ ସାମାନ୍ୟତମ ଭାବରେ ନିଆଁ ଲାଗିଥିଲା। ତେଣୁ ବର୍ତ୍ତମାନ ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି, ୟୁଏସ୍ ଇସ୍ରାଏଲ ଯଦି ମିଳିତ ଭାବରେ ଆଟାକ୍ କରିଛନ୍ତି, ସେପରି ଇରାନର ମଧ୍ୟ ରେସ୍ପନ୍ସ ରହିଛି। ଇରାନ ମଧ୍ୟ ଆଟାକ୍ କରୁଛି ଏହି ସମସ୍ତ ଅଞ୍ଚଳ, ଯେମିତି ୟୁଏଇ, କତାର, ବାହାରିନ, କୁଏତ, ଜେରୁଜାଲମ, ହାଇଫା ଇତ୍ୟାଦି ଅଞ୍ଚଳରେ ଜାରି ରଖିଛି ଇରାନ ତାର ଆଟାକ୍। ସେହିପରି ୟୁଏସ୍ଏ ଇସ୍ରାଏଲ ତରଫରୁ ମଧ୍ୟ ଆଟାକ୍ ହେଉଛି, ଯେମିତିକି ୟୁଏସ୍ଏ ତରଫରୁ ବୁସେର, ମିନାବ, ସିରାଜ, ଇସ୍ଫାହାନ। ଆପଣ ଏଇ ମ୍ୟାପ୍ରେ ଯେମିତି ଦେଖୁଛନ୍ତି, ଇରାନର ଏଇଟା ମ୍ୟାପ୍। ଏଇ ଇରାନ ମ୍ୟାପ୍ରେ ଆପଣ ଦେଖିପାରୁଥିବେ ଯେ କିପରି ଆଟାକ୍ ଜାରି ରହିଛି। ଇସ୍ରାଏଲ ଏବଂ ୟୁଏସ୍ ତରଫରୁ ଯଦି ଏଇସବୁ ଅଞ୍ଚଳରେ ଆଟାକ୍ ଜାରି ରହିଛି, ଯେମିତି ଇରାନର ଏଇସବୁ ଅଞ୍ଚଳ, ଯେମିତି ତେହେରାନ ହେଉଛି ରାଜଧାନୀ, ଆପଣ ଜାଣିଛନ୍ତି ତେହେରାନର ରାଜଧାନୀ, କମ୍ କଥା କୁହନ୍ତୁ, କରାଜ କଥା କୁହନ୍ତୁ, ଉର୍ମିଆ, ତବ୍ରିଜ, କରମାନଶାହ, ସିରାଜ, ବୁସେର, ମିନାବ, ଏସବୁ ଅଞ୍ଚଳ ଯେଉଁ ଇରାନ ଭିତରେ, ଇରାନର ଏଇ ଯେଉଁ ମ୍ୟାପ୍ ଭିତରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ୟୁଏସ୍ଏ ଆଉ ଇସ୍ରାଏଲ ମିଳିତ ଭାବରେ ଆଟାକ୍ କରିଛନ୍ତି। ଆଉ ଏଇଟା ଆମେ ଜାଣିଲେ ଯେ ତେହେରାନ ଉପରେ ବାରମ୍ବାର, ଥରେ ନୁହେଁ, ଦୁଇଥର ନୁହେଁ, 30 ଥର ଆଟାକ୍ କଲା ପରେ, ମିସାଇଲ୍ ଆଟାକ୍ କଲା ପରେ କେମିତି ଖମିନି ନିଜ ରେସିଡେନ୍ସରେ ବା ବଙ୍କରରେ ଥିଲେ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ବର୍ତ୍ତମାନ ପାଇଁ ଏଭଳି ଆଟାକ୍ ଜାରି ରହିଛି। ଏହା କେତେ ଦିନ ଜାରି ରହିବ, ଏହି ଉତ୍ତେଜନା କେତେ ଜୋର ଆଗକୁ କେଉଁ ସ୍ଥିତି ଆଡ଼କୁ ଯିବ, ହୁଏତ ଆମେ କହିପାରିବା ଏହା ଏକ ମହାଯୁଦ୍ଧ ସ୍ଥିତିକୁ ଯାଉଛି। ତେଣୁ ଏପରି ଭାବରେ ଆଟାକ୍ ଜାରି ରହିଛି। ବର୍ତ୍ତମାନ ନେକ୍ସଟ ଜିନିଷ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଯୁଦ୍ଧ ଜାରି ରହିଛି ଇରାନ ଆଉ ଇସ୍ରାଏଲ ଆଉ ଆମେରିକା ଭିତରେ, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଯୁଦ୍ଧ ବହୁତ ଆଗକୁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।